ହର ହର ମହାଦେବ।
ସେଇ ଆମେ ତ 57ରେ ତ ହିସାବ ହେଇଛି।
ଓମ୍ ନମଃ ଶିବାୟ ଗାଇଜ୍। ଆପଣମାନେ ଦେଖିପାରୁଥିବେ, ମୁଁ ଇଏ ହେଉଛନ୍ତି ଭୋଲେ ବାବାଙ୍କ ଭକ୍ତ, ତାଙ୍କ ଡେଡିକେସନ୍ କେତେ।
ଖାଲି ସୋଦି ଭିଡ଼ିଓ କରିପାରିବୁ ନାହିଁ କି କାହାକୁ ଦେଖେଇ ପାରିବୁ ନାହିଁ।
ଓମ୍ ନମଃ।
ମୁଁ ତ ପଳେଇ ଆଇଲିଣି, ବିଟୁ।
ବାଉଙ୍ଗି କିପରି ତିଆରି ହୁଏ? ତ ବାଉଙ୍ଗି କେତେ ସାଇଜର ବାଉଙ୍ଗି ନିଆଗଲା?
4 ଫୁଟ 3 ଇଞ୍ଚ।
4 ଫୁଟ 3 ଇଞ୍ଚ ହେଉଛି ଗୋଟେ ଅପ୍ଟିମାଲ୍ ସାଇଜ୍ ବାଉଙ୍ଗିର, ଯାହାଦ୍ୱାରା ଆପଣଙ୍କ କାନ୍ଧରେ ପ୍ରେସର୍ ପଡ଼ିବନି। ହେଲା, ସିମ୍ପଲି ଆପଣଙ୍କୁ କିଛି ନାହିଁ, ଏତେ ଟଙ୍କାର ବାଉଙ୍ଗି କାହିଁ କିଣୁଛନ୍ତି? ବାଉଁଶ ଯିଏ ବାହାରୁ ହାଣିକି ନେଇ ଆଣିବେ, 4 ଫୁଟ 3 ଇଞ୍ଚ ମାପ କରି ତାକୁ ହାଣିଦେବେ।
ବାଉଁଶ ଥିବା ଦରକାର। ବାଉଁଶ ଗୋଟା କାଳୁ କେତେ ଟଙ୍କା?
35 ଟଙ୍କା।
35।
35 ଟଙ୍କା।
ହେ, ତମ ନେଉଳକୁ କଣ ଗୋଡଉଛି ରେ ବିଲି?
ଧରି ପକେଇବ, ମାରିଦବ ଗୋଟେ।
ନିଜ ବାରିରେ ଯଦି ବାଉଁଶ ନଥିବ, କିଛି ଇସ୍ୟୁ ନାହିଁ, ତମେ ଅନ୍ୟ ବାରିରୁ ବି ନେଇ ପଳେଇ ଆସ। ଗୋଟାଏ ଖଣ୍ଡ ବାଉଙ୍ଗିରେ କ'ଣ ତମ ଜୀବନ ପଳେଇବ? ଇଏ ହେଉଛନ୍ତି ଆମର ଭୋଲେ ବାବାଙ୍କ ଭକ୍ତ। ଇଏ ଯିବେ ତ୍ରିବେଣୀରୁ ଆମର ଯିବେ ପାଣି ଉଠେଇବାକୁ। ଆଉ କେଉଁଠି ଢାଳିବେ, ସେଇଟା ଆପଣଙ୍କୁ ଦେଖିବେ ଆଗାମୀ ଭିଡ଼ିଓରେ।
କୋଉଠି ଢାଳିବେ?
ହେଲା, ଓକେ ଅଛି। ହଁ, ଇଏ ଷ୍ଟେବୁଲ୍ ପୋଜିସନରେ ରହିଲା, ହାତ ଦେଖାଉଛି।
ହୁଁ।
ବାଉଙ୍ଗିର ପରଫେକ୍ଟ ସାଇଜ୍ ଆଣିବାକୁ ହେଲେ ଆପଣଙ୍କୁ ବହୁତ ପରିଶ୍ରମ କଷ୍ଟ କରିବାକୁ ପଡ଼େ। ଆପଣ ଦେଖିପାରୁଥିବେ ଗୋଟେ ବାଉଙ୍ଗି ବାଲାଙ୍କର ଦୁଃଖ କଷ୍ଟ, କିନ୍ତୁ ଆପଣ ବାର୍ଗେନିଂ କରୁଛନ୍ତି ଦୋକାନରେ ଯାଇକି।
ବାଙ୍ଗିରିଂ କଣ ବେ?
କେତେ କଷ୍ଟ ଲାଗେ ଗୋଟେ ବାଉଙ୍ଗି ବନେଇବାକୁ, ଆପଣ ଦେଖିପାରୁଥିବେ। ହଣାରୁ ଚଞ୍ଚା ଆରମ୍ଭ କରାଯାଇକି ହେଲା, ହାତ କଟିଯିବାର ରିସ୍କ ବି ଥାଏ।
କଟି ଯାଇଛି ମୋର।
ଦେଖିପାରୁଥିବେ, ତାଙ୍କ ହାତ କଟିଯାଇଛି। ମିଛ କହୁନଥିଲେ। ଦେଖନ୍ତୁ ଗାଇଜ୍, ଏତେ ରିସ୍କ ନେଇକି ସିଏ ଭକ୍ତି ଭାବରେ ନିପୁଡ଼ ଅଛନ୍ତି।
3-4 ଦିନ ମୋର ଖାଲି ହାତ ଗୋଡ଼ ଖାଲି କଟିବାରେ ଲାଗିଛି, ଶୁଖିଲା ତ କଟି ଯାଉଛି।
କିନ୍ତୁ ସିଏ ତାଙ୍କର ସିନା ହାତ କଟିଛି, କିନ୍ତୁ ସବୁଠୁ ବଡ଼ ଭକ୍ତ ଅଛନ୍ତି ଇଏ। ତାଙ୍କଳି ଭକ୍ତ ଆପଣ ହେଇପାରିବେନି। ଦେଖିପାରୁଥିବେ, ବାଉଙ୍ଗି ହେଇଗଲା ରେଡ଼ି। ବୋଲ ବମ୍।
ଶଳାଟା ଦିନରେ ନ କରିକି ରାତିରେ କରୁଛି।
ନା, ମୁଁ ଦିନରେ କରୁଛି, ମୁଁ ରାତିରେ କରୁଛି, ମୁଁ ସନ୍ଧ୍ୟାବେଳେ କରୁଛି।
ଆମେ ସେ ଯୋଉ ବାଉଁଶ ତିଆରି କରିଥିଲୁ, ଦେଖିଲା ଆଜ୍ଞା ହେଇଥିଲା।
କାଳ ବୋଲବମ୍ ପାଇଁ ରେଡି।
ww.com।
ବାଉଙ୍ଗି ବି ରେଡି। ନମସ୍କାର ଗାଇଜ୍, ବୋଲବମ୍ ପାଇଁ ବାହାରି ଗଲୁ। କାଳୁ କାଳୁ ଆସନି, 2x ଜୁମ୍ରେ କରି ଦେଖା।
ଉଠ, ଗାଡ଼ି ଆଗ ସମ୍ଭାଳିବା, ମୁଁ ତାପରେ ଦେଖିବା, ଉଠୁନ।
ଧୁଳିଆ ଧୁଳିଆ ଯାଉଛି। ଧୁଳିଆ କେତେ ବର୍ଷ ପରେ ଯାଉଛୁ?
ଗୋଟେ ବ୍ରେକ୍ ମାରିଦବ।
ଏ ନଈରେ ଯିଏ ପାଣି ଉଠେଇବାକୁ ଯିବ।
ଆରେ, ଏଇଠୁ ବୁଡେ ନାଇଁ, ପାଖ ହବ ଟିକେ।
ଏ ଉତ୍ତର ହର ହର ମହାଦେବ। ଇସ୍ ହସ। ଓମ୍ ନମଃ ଶିବାୟ।
ସୋ ଏବେ ଆସି ପହଞ୍ଚିଗଲୁ ପୂଜା ଦୋକାନରେ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବାଉଙ୍ଗି ଥୁଆ ହେଇଛି। ଆଉ ଇଏ ଦୁଇଟା କ'ଣ କରୁଛନ୍ତି ଗାଇଜ୍? ଓମ୍ ନମଃ ଶିବାୟ। ଭଗବାନଙ୍କ ଆଶୀର୍ବାଦରୁ ଆସି ପହଞ୍ଚିଗଲୁଣି ତ୍ରିବେଣୀ ଘାଟରେ। ଆଣ୍ଡ ଏଠି ହେଉଛି ଠାକୁରଙ୍କ ମନ୍ଦିର ଅଛି। ତାପରୁ ଆମେ ନେକ୍ସଟ ଯାଉଛୁ ତ୍ରିବେଣୀ ଘାଟକୁ, ପାଣି ଉଠେଇବୁ। ସେଠୁ ଆପଣଙ୍କୁ ଗୋଟେ ପାସ୍ କରିବାକୁ ପଡ଼ିବ। ଦେନ୍ ଆପଣ କେତେ ଟଙ୍କା, 10 ରୁପିସ୍ ଦେଇକି ପାସ୍ ଦେଇକି ଆମେ ଆସି ପହଞ୍ଚିଗଲୁ।
ଟିକେଟ୍।
ତ୍ରିବେଣୀ ଘାଟରେ ସବୁବେଳେ ହିଁ ବହୁତ ଜ୍ୟାଦା ଭିଡ଼ ଥାଏ। ଆପଣ ଦେଖିପାରୁଥିବେ କି ଯାଇ ଭିଡ଼, ସମସ୍ତେ ଆସୁଛନ୍ତି ଭାରି ଏଠି ପାଣି ଉଠେଇବା ପାଇଁ। ଆଣ୍ଡ ପାଣି ବି ଅଛି ଫାଷ୍ଟ, ବହୁତ ବି ପାଣି ଅଛି। ଖରାଦିନେ ଆସିବ, ଟୋଟାଲି ଶୁଖିଲା ଥିବ, କିଛି ପାଣି ନଥିବ। ଆଣ୍ଡ ଇଏ ପ୍ରାଚୀ ନଈ ତ ନୁହଁ, ଗୋଟେ ନାଳ ଭଳିଆ ହେଇଗଲାଣି। ଚାଲ ଦେଖିବା କ'ଣ ହେଉଛି। ସୋ ବୋଲବମ୍ ନେବା ପୂର୍ବରୁ ଭଗବାନଙ୍କର ପୂଜା କରିବାକୁ ପଡ଼ିଥାଏ, ଗୋଟେ ମାଟିରେ ଶିବଲିଙ୍ଗ ତିଆରି କରି। ସୋ ପାଣିରେ ଆମେ କଳସ ପାଣିରେ ଧୋଇଦେଲୁ। ଆଣ୍ଡ ଏବେ କାଳୁର ଆଣ୍ଡ ମିଲୁ ଦାଦାଙ୍କର ମିଶିକି କରୁଛନ୍ତି, ଶିବଲିଙ୍ଗ କରିବେ। ଆଣ୍ଡ ଇଏ ସବୁ ରସି ଫସି କାଢ଼ିଲେଣି। ଆଣ୍ଡ ଆମେ ଚାଲ କେଉଁଠି ଟିକେ ବ୍ରେକଫାଷ୍ଟ କରିଦେବା। ଏଠି ବହୁତ ହି ବଢ଼ିଆ ବ୍ରେକଫାଷ୍ଟ କୁଆଡ଼େ ମିଳୁଛି, ଚାଲ ଦେଖିବା।
ତାହେଲେ ଖାଇଦେଇ ପଳେଇବା ଚଣ୍ଡିଖୋଲ।
ଫୋନ କରି ପପି ଫୋନ କର, ନହେଲେ ଦିଶା ଫୋନ କର।
ଏଠି ବଢ଼ିଆ ବ୍ରେକଫାଷ୍ଟ ଦୋକାନ ହେଇଛି, ବିନା ପିଆଜ ରସୁଣ। 30 ଟଙ୍କା ହେଉଛି ଟୋକନ୍ ପ୍ରାଇସ୍। ଆପଣ ଆସି ଖାଇପାରିବେ, ଦେଖିପାରିବେ ଆଣ୍ଡ ବହୁତ ଭିଡ଼ ବି ଅଛି।
ଆଉ ଭାଇ, ଟେଷ୍ଟ କେମିତି ଲାଗୁଛି? ଭାଇ, ଟେଷ୍ଟ କେମିତି ଲାଗୁଛି?
ଠିକ ଅଛି, ଠିକ ଅଛି।
ଠିକ ଅଛି। କେତେ ଟଙ୍କା ଆଉ ପ୍ରାଇସ୍ କେମିତି କଣ ଅଛି?
30 ଟଙ୍କା, ଠିକ ଅଛି।
30 ଟଙ୍କା। ଆଉ ଆପଣ ଡାଇରେକ୍ଟ କଣ ପଇସା ଦେଲେ, ସେ ଦେଇଦେଲେ?
ଟୋକନ ବ୍ୟବସ୍ଥା ରହୁଛି ଏଠି।
ଓହୋ।
ଆସିବେ, 30 ଟଙ୍କା ଦେବେ, ଟୋକନ ଦେବେ।
ଓ।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯଦି ଆପଣ ସତରେ ଭଗବାନ ଭଲ ପାଉଛନ୍ତି, ଆଙ୍କ ଭିଡ଼ିଓ ଦେଖନି, ମୁଁ ଆଉ ଗୋଟେ ଚ୍ୟାନେଲ ଦଉଛି, ତା ଦେହରେ ଦେଖିବେ।
ଭିଡ଼ିଓ କାଟିଦେବା ଆଉ।
ବ୍ରାହ୍ମଣ ଆଇଲେ।
ନନା ଏବେ ଆମ ପାଖକୁ ଆସୁଛନ୍ତି, ନନା ପୂଜା କରିବେ।
ନନାଙ୍କ ପଇତା ନାହିଁ।
अरे देवा, ये गड़बड़ है बाबा।
ଦେଖେଇଲା ଟିକେ। କାଳୁ ମାଟି ପାଣି କରିଦେଲୁ ବୋଧେ। ସେଇଟା ବଡ ଜଟା। ଏ ପଇଲା। ମାନେ ଏଇ ଲେଜେଣ୍ଡାରୀ ମୁଭମେଣ୍ଟଟା କ୍ୟାପଚର କରୁଛ ନା ନାଇଁ?
ହଁ। ମାଟି ଭାଇ ସଫିସିଏଣ୍ଟ ଅଛି, ମାଟି ସଫିସିଏଣ୍ଟ ଅଛି।
ହଉ, ଆଉ ମାଟି ଦରକାର?
ଖରା ଦଉଛି ସେଠୁ।
ହଁ, କଣ କରିବା, ଭାଙ୍ଗିଦବା?
ଖରାରେ ଟିକେ ନାକୁ ବତୁରେଇ ଦିଅ, ଢାଳି।
ଭାଙ୍ଗିଦେଲୁ।
ସମସ୍ତଙ୍କ କଳସୀ ଦେଇକି ଦେଖିପାରୁଥିବେ, ପୂଜା ହେଇକି ରେଡ଼ି ହେଉଛି। ଆଣ୍ଡ ପୂଜା ହେଇଗଲା ପରେ ସମସ୍ତେ ବାଉଙ୍ଗି ନେଇ ଗାଧେଇକି ଯିବୁ ପୁଣି ମନ୍ଦିର ଆଡ଼ିକି।
ଇଏ ଖସିଯିବ, ଆଉ ଗୋଟେ ବନ୍ଦ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଆମର ଏଇ ପ୍ରଭୁ ତ୍ରିବେଣୀ ସଙ୍ଗମ ପାଖକୁ ନିଶ୍ଚିତ ଆସିବେ, ଭଲ ଅଛି, ସୁବିଧା ଅଛି, ପାଣି ବି କମ୍ ଅଛି। ଆପଣମାନେ ଆସି ଏଠି କାଉଡ଼ି ନେଇପାରିବେ, ବହୁତ ସୁବିଧା ଅଛି। ଜୟ ଶିବ ଶମ୍ଭୁ।
ସେମିତି ଦେଖିପାରୁଥିବେ, କଳସ ହେଇଗଲା ପୁରା ରେଡ଼ି ଆଣ୍ଡ ସମସ୍ତଙ୍କ ବାଉଙ୍ଗି କାଳୁ ବାନ୍ଧୁଛି। ବାଉଙ୍ଗି ବନ୍ଧା ସରିଲା ପରେ କାଳୁ ମିଳିଲା ବାନ୍ଧୁଛନ୍ତି ଏବେ। ଆଣ୍ଡ ଏଥିରେ ଫୁଲ ପୁଣି ବନ୍ଧା ହେବ, ନଡ଼ିଆ ବି ବନ୍ଧା ହେବାର ଅଛି। ବନ୍ଧା ସରିଲା ପରେ ବାହାରିବୁ ଆଉ।
ଆମେ ଏମିତି କଣ ନଡ଼ିଆ ବାନ୍ଧିଲୁ ବେ?
ସଇଲା, ଆଉ ଗୋଟାଏ ଗଣ୍ଠି ରୁହ।
କଳସ ଉପରେ ନଡ଼ିଆ ରୁହେ।
ଯେମିତି ଦେଖିପାରୁଥିବେ ଗାଇସ୍, ଚିକୁନ ମନ ଧ୍ୟାନ ଦେଇ ତାର ଫୁଲ ବାନ୍ଧୁଛି ପୁରା ଆଣ୍ଡ ଧୂଳିଆ।
ମାନବ ସେବା ହିଁ ମାଧବ ସେବା। ମାଧବ ତ ଆସିନାହିଁ, ମାନବ ସେବା କରିଦଉଛି। ଭାବି ନଥିଲେ ସାଙ୍ଗେ ସାଙ୍ଗେ କହିଦେଲି। ଭଲ ହେଇନି, ମୁଁ ଭଲ କହିଛି, ତୁ ନ ମାନେ ମୁଁ ଭଲ କହିଛି।
କିଛି ଆଗୁଆ ଅଛି କହିବୁନି ଭିତରେ କଣ ଅଛି।
ଯେମିତିକି ଦେଖିପାରୁଥିବେ, ଆମେ ପାଣି ଆଣିକି ଏଠି ଛିଡ଼ା ହେଇଛୁ ଆଣ୍ଡ ସେମାନେ ସବୁ ବୁଡ଼ା ମାରୁଛନ୍ତି। ସମସ୍ତଙ୍କ ଫୋନ୍ ମୋ ପାଖରେ ଅଛି ଆଣ୍ଡ କାଳୁର ଚିକୁନ ପୁରା ରେଡ଼ି, ବୁଡ଼ା ମାରି ସାରିଲେଣି।
ପାଣି ପୁରା ହେଇଯାଇଛି, ଦେଖାଯାଉନି।
ହଁ, ହେଲା ହେଲା, ଆଇଛି ଆଇଛି।
ପବନଟା ଯୋଉ ହେଲା ଶୀତ କରୁଛି।
ତୋ ଫୋନଟା ନେଇ।
ହଁ, ଜାଣିନୁ କି? ନମସ୍କାର ଆଜି ଆସି ଆମେ ପହଞ୍ଚିଗଲୁଣି ତଣ୍ଡିକଣାରେ। ଏ ଯାଉ ଘର ମନ୍ଦିର ରହିଲା 4 କିଲୋମିଟର। ଦେଖିପାରୁଥିବେ, ଚିକୁନ ଭାଇ ପୁରା ରେଡି। କେମିତି ଲାଗୁଛି?
Oh, I am born ready. Yes.
Om ନମଃ ଶିବାୟ।
ଠିକ ଅଛି। କଣ୍ଟକପୂର୍ଣ୍ଣ ରାସ୍ତା।
ବୋଲ ବମ୍।
ହର ହର ବମ୍।
ଜଟିଆ ବାବା, ଫୁଲା ବାବା,
पार करेगा, पार करेगा,
ତେରେଶ୍ୱର, ଏଗାରେଶ୍ୱର।
पार करेगा, पार कर।
हम पहुंच गए गाइस, देख सकते हो आगे हमारे डेस्टिनेशन।
ହର ହର ମହାଦେବ।
हर हर महादेव।
ଆରେ ମୁଁ ଆଉ ଗୋଟେ ଜବର ଝୁକିଲି ରେ।
ଦେଖିପାରୁଥିବେ ଗାଇସ୍, ଆମେ ଆସି ପହଞ୍ଚି ଗଲୁଣି ଗାଧି ଗୋସାଇଁ ଠାକୁରଙ୍କଠି।
କାଳୁ କାଳୁ ଏକ୍ସପ୍ରେସ।
ଭାଇର ଅବସ୍ଥା ପୁରା ଢିଲା, ଆପଣ ଦେଖିପାରୁଥିବେ, ହାଲିଆ ହେଇଯାଇଛି।
ହର ହର ମହାଦେବ, ଜୟ ଶିବ ଶମ୍ଭୁ, ବମ୍ ଭୋଲେ ବମ୍।
ସକାଳ ହେଇଗଲାଣି ଆଉ ରାତି ସାରା ମଶା ଶୁଆଇ ଦେଲେନି ଆଣ୍ଡ ଦେଖିପାରୁଥିବେ ଭାଇ, ଚାଲି ବି ହେଉନି ଆଣ୍ଡ ଗାଧେଇକି ବି ଯିବାର ଅଛି। ଧୂଳିଆ ଗୋଡ଼ ତ ପୁରା ଖରାପ ହେଇଯାଇଛି ଲାଗୁଛି।
ଏ ଦିଟା ଷ୍ଟେପ୍ ଆର ବର୍ଷଠାରୁ ପ୍ଲେନ୍ କରିଦେବା, ପ୍ଲେନ୍ କରିଦେବା।
ଧୂଳିଆ ଏକା ଟୋକା ବାହାରିକି ଆଇଲା ଦେଖ।
ଭାଇର ଜମା ଗୋଡ଼ ଉଠୁନି ଟୋଟାଲ ଉପରେ, ଭାଇ ଗୋଡ଼ ଖରାପ ସମସ୍ତଙ୍କର। ଫାଇନାଲି ଆସି ଶିବ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସମସ୍ତେ ବାଉଙ୍ଗି ରଖିଦେଇଛନ୍ତି ଆଣ୍ଡ ଏବେ ପାଣି ଢଳା ହବ ଆଉ।
ସରିଗଲା। ଓମ୍ ନମଃ ଶିବାୟ। ଚିକୁନ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଉ ହର ହର ମହାଦେବ ନୁହଁ।
କାଳୁର ମନସ୍କାମନା ପୂର୍ଣ୍ଣ। ଭାଇର 12 ବର୍ଷ କମ୍ପ୍ଲିଟେଡ ହେଇଗଲା ଏଇ ବର୍ଷ।
ହର ହର ମହାଦେବ, ଜୟ ଶିବ ଶମ୍ଭୁ,
ଓମ୍ ନମଃ ଶିବାୟ।
ଗାଁରେ କମ୍ପ୍ଲିଟ୍ ହେଇଛି।
ଓମ୍ ନମଃ ଶିବାୟ।
କହ କହ କହ, କହୁନୁ।
କଣଟା କହିବି କହୁନ?
ଚିକୁନ, ଆମ ଅନୁଭୂତି କୁହନ୍ତୁ, ଆପଣ ଏତେ ବାଟ ଚାଲିକି ଆଇଛନ୍ତି।
ସବୁ ପୁରା ଭଲସେ ଭଲସେ ହେଇଯାଇଛି ଆଉ ଆମେ ଦି ଭାଇ ପୁରା ଭଲସେ ଆଇଲୁ। ଆଉ ସବୁ ରାମ କାଳୁ ଦି ଜଣ ଚାଲି ପାଇଲେ ନାହିଁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋର 12 ବର୍ଷରେ ମୁଁ ଆଜି 12 କିଲୋମିଟର ଚାଲି ଦେଇଛି। ସେ ଗୋଟେ ପଏଣ୍ଟ ମୋ ପାଇଁ।
ଆଉ ପୁରା ଭଲ ଭଲ ସଇଲା, ଆମେ ଚାଲିଲୁ ଘରକୁ। ଆଉ କାଲି ଦେଖା।
ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ନା ନା, ମୁଁ ଲିଙ୍କ ଦେଇଦେବି।